ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକଙ୍କ ପକ୍ଷରୁ ଦାବିପତ୍ର। ନୂଆଗାଁ ସଦର ମହକୁମାରେ ଥିବା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ମଧ୍ୟରେ ଆଜି ମିଳିତ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଦ୍ୱାରା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକ ହୋଇ ବିରାଟ ରାଲିରେ ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ମଧ୍ୟରେ ଉପସ୍ଥିତ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ତେବେ ଦାବିଗୁଡ଼ିକ ମଧ୍ୟରେ ଦରମା ଅସଙ୍ଗତି ଦୂର କରିବା, ସମାନ କାମକୁ ସମାନ ଦରମା, ଶିକ୍ଷକଙ୍କ ପାଇଁ ପେନ୍ସନ୍ ଲାଗୁ, ଶିକ୍ଷା ସହାୟକ ଅବଧିର 6 ବର୍ଷରୁ ମୂଳ ଚାକିରିରେ ଗଣନା କରାଯାଇ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା, ନିୟମିତ ପଦୋନ୍ନତି ଦେବା ବ୍ୟବସ୍ଥା କରିବା ଏବଂ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ 42,000 କରିବା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ସଭିଙ୍କୁ ପୂର୍ଣ୍ଣ ସରକାରୀ କର୍ମଚାରୀ ଘୋଷଣା କରିବା, 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଓଟିଇଟି ଉଚ୍ଛେଦ କରିବା, ଓଟିଇଟି ଆଳରେ ନିୟମିତରୁ ବଞ୍ଚିତ ଗଣଶିକ୍ଷକଙ୍କୁ ନିୟମିତ କରିବା, ପାର୍ଟ ଟାଇମ୍ ଶିକ୍ଷକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଶ୍ରେଣୀ ସଂଖ୍ୟା ଅନୁଯାୟୀ ପ୍ରତି ଶ୍ରେଣୀରେ ଜଣେ ଶିକ୍ଷକ ନିଯୁକ୍ତ କରିବା ଭଳି ଦାବି ଉପସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିଳିତ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆବାହକ ବିନାୟକ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବର୍ଗର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ସିଷ୍ଟମକୁ ଲାଗୁ କରିଛନ୍ତି ସାରା ଶିକ୍ଷା ବିଭାଗରେ। ଆଜି ପର୍ଯ୍ୟନ୍ତ ଏଇଭଳିଆ ସିଷ୍ଟମ କୌଣସି ଅନ୍ୟ ଡିପାର୍ଟମେଣ୍ଟ ଲାଗିନାହିଁ। ଆମ ଶିକ୍ଷକମାନଙ୍କ କ୍ଷେତ୍ରରେ ଯେହେତୁ ପ୍ରଥମ ଏଟା ଲାଗୁ କରାଯାଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ସଠିକ୍ ଢଙ୍ଗରେ ଭିତ୍ତିଭୂମି ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ୱାଇଫାଇର ସୁବିଧା ନାହିଁ, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହେଇନାହାନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଏ ନାହିଁ। କିନ୍ତୁ ଏ ସିଷ୍ଟମକୁ ଆମକୁ ଜବରଦସ୍ତି ଲାଗୁ କରିଦିଆଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଠିକ୍ ଭାବରେ, ସଠିକ୍ ଭାବରେ ଭିତ୍ତିଭୂମି ଯୋଗାଇ ଦେଇ ଏ ସିଷ୍ଟମକୁ ଲାଗୁ କରନ୍ତୁ। ଆମେ ଆକୁ ଗ୍ରହଣ କରିବୁ।
ସେ ସିଷ୍ଟମର କାର୍ଯ୍ୟକାରିତାଟା କ'ଣ କ'ଣ? ସିଷ୍ଟମଟାର କାର୍ଯ୍ୟକାରିତାଟା କ'ଣ କ'ଣ କହିବେ?
ସେଥିରେ କରାଯାଇଛି ଯେ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ବିଦ୍ୟାଳୟରେ ତାର ଆପଣଙ୍କର ଉପସ୍ଥିତି, ନିଜ ମୋବାଇଲରେ ନିଜ ଉପସ୍ଥିତି, ଛାତ୍ରମାନଙ୍କର ଉପସ୍ଥିତି, ବିଦ୍ୟାଳୟର ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ ସବୁ ସେଥିରେ କରିବାକୁ ପଡ଼ିବ। ତେଣୁ ସେ
ଭଲ ସୁବିଧା କରିଛନ୍ତି, ଆପଣମାନେ କାହିଁ ଏଭଳି ବିରୋଧ କରୁଛନ୍ତି?
ସେଭଳିଆ ଭିତ୍ତିଭୂମି ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ପ୍ରତ୍ୟେକ ବିଦ୍ୟାଳୟକୁ ଇଣ୍ଟରନେଟ୍ର ରେଞ୍ଜ ଆସୁନି। ତେଣୁ ଶିକ୍ଷକମାନେ ଉପଯୁକ୍ତ ଭାବରେ ତାଲିମ ପାଇନାହାନ୍ତି। କୌଣସି ଡିପାର୍ଟମେଣ୍ଟ ଲାଗୁ କରାଯାଇନି। ଭିତ୍ତିଭୂମି ଠିକ୍ କରି ଲାଗୁ କରନ୍ତୁ, ଆମକୁ ଗ୍ରହଣ କରିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।